ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସହିତ ଆଉ କେଉଁ ସ୍କଲାରସିପ୍ ଆବେଦନ କରିହେବ ଏବଂ ରେନ୍ୟୁ ହେଉ କିମ୍ବା ନ୍ୟୁ ସ୍କଲାରସିପ୍ ଆବେଦନ ଯଦି ସାରୁଛନ୍ତି, ଏ ଫାଇନାଲ କପିଟି ବାହାରୁଛି, ଆପଣ ଏ ଫାଇନାଲ କପିଟି କରିବେ କ'ଣ, କ'ଣ ପାଇଁକି ଆପଣ ସ୍କଲାରସିପଟି କଲେଜରୁ ରିଭର୍ଟ ହୋଇକି ଆସୁଛି ଏବଂ ଇନକମ୍ କାଷ୍ଟ ଯଦି ଆପଣ ଅପଲୋଡ଼ କରିନାହାନ୍ତି ତାହେଲେ କ'ଣ ହବ? ଯେଉଁମାନେ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି ସ୍କଲାରସିପ୍ ସମ୍ବନ୍ଧରେ, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ କରନ୍ତୁ। ନେକ୍ସଟ ଇୟରରେ ଯେବେ ରେନ୍ୟୁ ହେଉ କିମ୍ବା ନ୍ୟୁ କୋର୍ସ ପାଇଁ ଆପଣ ଆବେଦନ କରିବେ, ଆପଣମାନେ ଏଇ ଚ୍ୟାନେଲରେ ସଠିକ ଇନଫର୍ମେସନ ପାଇପାରିବେ। ବହୁତ କମେଣ୍ଟ ଆସୁଛି, ଦେଖାଯାଉ ଏଇ ମାନେ ଭିଡ଼ିଓରେ କେତେ କମେଣ୍ଟର ଆନ୍ସର ମାନେ ମିଳିପାରୁଛି। ଆପଣମାନଙ୍କର ଯଦି ବି ଆଉ କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। ସବୁ କମେଣ୍ଟର ଆନ୍ସର ଦିଆଯାଉଛି ଭିଡ଼ିଓ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ। ଯଦି ବି ଗୋଟେ ଗୋଟେ କିଛି ରହିଯାଉଛି, ଯୋଉ ଗୁଟାକ ରହିଯାଉଛି ସେଟାକୁ କମେଣ୍ଟରେ ବୁଝେଇ ହଉନାହିଁ ବୋଲି ରହିଯାଉଛି। ଆପଣମାନେ ଯଦି ଆଉ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିପାରିବେ। ପିଲାମାନେ, ଆପଣ ସମସ୍ତେ କୃଷି ବିଦ୍ୟା ହଉ କିମ୍ବା ଲେବର କାର୍ଡ ହଉ, ଆପଣଙ୍କର ସମସ୍ତଙ୍କର ଆବେଦନ ସରିବଣି। ନ୍ୟୁ କୋର୍ସ ହେଉ କିମ୍ବା ରେନୁଆଲ ହଉ, ଆପଣଙ୍କର ସମସ୍ତଙ୍କର ଆବେଦନ ପ୍ରାୟ ସରିବଣି। ଆଉ ଯୋଉମାନେ କିଛି ରହିଯାଇଛନ୍ତି, ସେମାନେ ଡକୁମେଣ୍ଟ ହୁଏତ କ୍ଲିୟର କରିନାହାନ୍ତି କିମ୍ବା କୌଣସି ଜାଗାରେ ଆପଣଙ୍କର ପ୍ରୋବ୍ଲେମ ହେଉଛି, ଅଟକି ଯାଇଛନ୍ତି, ଆପଣମାନେ କମେଣ୍ଟ କରିପାରିବେ। ତୁରନ୍ତ ଆମେ ତାର ମାନେ ସଲ୍ୟୁସନ ବାହାର କରିକି ଆପଣଙ୍କୁ ଆନ୍ସର ଦବୁ। ଆଉ ସେତେ ଆଗ ଭଳି ଏନପିସିଆଇ ପ୍ରୋବ୍ଲେମ ଦେଖାଉ ନାହିଁ କିମ୍ବା ନୋ ଡାଟା ଫାଉଣ୍ଡ ଦେଖାଉ ନାହିଁ। ଯଦି ଆପଣଙ୍କର ଦେଖାଉଛି, ଆପଣ ତୁରନ୍ତ କମେଣ୍ଟ କରନ୍ତୁ। ଦେଖନ୍ତୁ, ଯଦି ଆପଣ ନ୍ୟୁ ଇନକମ୍ ସାର୍ଟିଫିକେଟ ବାହାର କରିଛନ୍ତି, ଆପଣ ସେମ୍ କୋର୍ସରେ ରେନ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କ ଇନକମ୍ ସାର୍ଟିଫିକେଟ କୌଣସି କାମରେ ଲାଗିବ ନାହିଁ। ସେଠାରେ ଆପଣଙ୍କର ଇୟର ସିଲେକ୍ଟ କରିବା ପାଇଁକା ଦବ ନାହିଁ କିମ୍ବା ଆପଣ ଇୟର ସିଲେକ୍ଟ କରିବାକୁ ଚାହିଁଲେ ବି ସିଲେକ୍ଟ କରିପାରିବେ ନାହିଁ କିମ୍ବା ସାର୍ଟିଫିକେଟ ନମ୍ବରରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଆପଣଙ୍କର ସେ ସେକ୍ସନରେ କୌଣସି କାମ ନାହିଁ। ନୂଆ ସାର୍ଟିଫିକେଟ ଯୋଉ ଇନକମ୍ ବାହାର କରିଛନ୍ତି, ସେଟାରେ କୌଣସି କାର୍ଯ୍ୟ ନାହିଁ। ଯୋଉ ସାର୍ଟିଫିକେଟ ଆପଣଙ୍କର ଅଛି, ଆପଣ ସେଇଆକୁ ନେକ୍ସଟ ଅପସନ ମାରିକି ଆଗକୁ ଯାଇପାରିବେ। ଆଉ ରହିଲା caste certificate section. Caste certificate ସେକ୍ସନରେ ଆପଣଙ୍କୁ ଦୁଇଟି ଅପସନ ଆସିବ। 2020 ଏପଟେ ସାର୍ଟିଫିକେଟ ବାହାର କରିଛନ୍ତି କିମ୍ବା 2020 ପୂର୍ବରୁ ସାର୍ଟିଫିକେଟ ବାହାର କରିଛନ୍ତି। ଆପଣ 2020 ଏପଟେ ଯଦି ସାର୍ଟିଫିକେଟ ମାରୁଛନ୍ତି, ତାହେଲେ ଆପଣଙ୍କୁ ନମ୍ବରଟି ମାରିବା ପାଇଁ ପଡ଼ିବ କାଷ୍ଟ ସାର୍ଟିଫିକେଟର। କାଷ୍ଟ ସାର୍ଟିଫିକେଟ ନମ୍ବର ମାରିଲା ପରେ ଆପଣଙ୍କ ସାର୍ଟିଫିକେଟ ଅଟୋମେଟିକ ଭେରିଫାଏ ହୋଇକି ଆପଣଙ୍କ ନାଁ ଏବଂ ବାପାଙ୍କ ନାଁ, ସବୁ କିଛି ଜାତି ଆସିବ ଭାରି। ଆପଣଙ୍କୁ କେବଳ ଟୋକନ ନମ୍ବରଟି ଏଣ୍ଟ୍ରି କରିବା ପାଇଁ ପଡ଼ିବ ଏବଂ ଇସ୍ୟୁ ଅଥରାଇଜଟା ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସେଭ୍ ଆଣ୍ଡ ନେକ୍ସଟ କରିକି ଚାଲନ୍ତୁ। ମୁଁ ଭାବୁଛି ଇନକମ୍ କାଷ୍ଟରେ ଆପଣଙ୍କ ଡାଉଟ୍ କ୍ଲିୟର ହୋଇ ସାରିଥିବ। ଯେଉଁମାନେ ଭାବୁଛନ୍ତି ଆମର ସେଭ୍ କଲା ପରେ ସେଭ୍ ତ ହେଇଯାଉଛି କିନ୍ତୁ ବ୍ୟାକ୍ ଅପସନ ଦେଖାଉଛି, ନେକ୍ସଟ ଷ୍ଟେପ୍ ଅପସନ ଦେଖାଉନାହିଁ, ଆପଣମାନେ ବ୍ୟସ୍ତ ହେବାର ନାହିଁ। ଆପଣମାନେ ସେଇ ପୁଣି ଏଡିଟ୍ ଅପସନକୁ ଯାଆନ୍ତୁ ଭାରି। ଆଉ ଥରେ ଆପଣଙ୍କ ଯଦି ସାମ୍ସ ବାରକୋଡ ଅଛି, ବାରକୋଡ ଦେଇ ଭେରିଫାଏ କରନ୍ତୁ ଏବଂ ଓଟିଆର ନମ୍ବର ଦେଇ ଭେରିଫାଏ କରନ୍ତୁ। ଦେଖନ୍ତୁ, ଆପଣ ପ୍ରାୟ ପିଲା ଭାବୁଛନ୍ତି ଯେ ଫଟୋ ମୋର ଆଗରୁ ଅଛି, ପୁଣି ଫଟୋ ମାଗୁଅଛି। ଦେଖନ୍ତୁ, ଫଟୋ ଥିଲେ ବି ସେ ଫଟୋ ମାଗୁଛି। ତେଣୁକରି ଆପଣ ବ୍ୟସ୍ତ ନ ହେଇକି ସେଇ ଫଟୋ ହଉ କିମ୍ବା ନୂଆ ଫଟୋ ହଉ, ତାକୁ ସେଭ୍ କରନ୍ତୁ କିମ୍ବା ଆଉ ଥରେ ସ୍କାନ କରନ୍ତୁ, ସେଠାରେ ଫଟୋ ଅପଲୋଡ କରନ୍ତୁ। ଆଉ ପ୍ରୋଫାଇଲ ଫଟୋ ନାହିଁ ବୋଲି ସେ ପ୍ରୋବ୍ଲେମ ଆଉ ଆସିବ ନାହିଁ। ଯେଉଁମାନେ ଭାବୁଛନ୍ତି ମୋର କେବଳ ମାନେ ସେଭ୍ କଲା ପରେ ନେକ୍ସଟ ଷ୍ଟେପ୍ ଦେଖାଉ ନାହିଁ ଏବଂ ବ୍ୟାକ୍ ଦେଖାଉଛି, ଆପଣମାନେ ଏଡିଟ୍ ଅପସନକୁ ପୁଣି ଥରେ ଯାଆନ୍ତୁ। ଆପଣ ଯଦି ସାମ୍ସ ବାରକୋଡ ଦେଇକି ଭେରିଫାଏ କରିଛନ୍ତି, ଭେରିଫାଏ କରନ୍ତୁ। ଯଦି ଆପଣଙ୍କର ଓଟିଆର ନମ୍ବର ଅଛି, ଓଟିଆର ନମ୍ବର ଭେରିଫାଏ କରନ୍ତୁ ଏବଂ ଆଉ ଆଧାର ଭେରିଫାଏ କରିବା ଆବଶ୍ୟକ ନାହିଁ। ଆପଣ ଯଦି ପାରୁଛନ୍ତି ନେକ୍ସଟ ଷ୍ଟେପ୍ ଉପରେ ମାରନ୍ତୁ ଏକାଥରକେ। ଆପଣ ସେଭ୍ ଆଉ ମାରିବା ଦରକାର ନାହିଁ। ଆପଣଙ୍କର ସେକ୍ସନଟି ସେଭ୍ ହୋଇକି ନେକ୍ସଟ ଷ୍ଟେପକୁ ଯିବ। ଏଇଭଳି ଫଲୋ କରନ୍ତୁ, ବ୍ୟାକର ଆଉ ପ୍ରୋବ୍ଲେମ ଦେଖେଇବ ନାହିଁ। ଯେଉଁମାନେ ନ୍ୟୁ କୋର୍ସ କିମ୍ବା ରେନ୍ୟୁ କୋର୍ସ ପାଇଁକା ଆବେଦନ ଶେଷ କରିସାରିଲେଣି, ସେମାନେ ତାଙ୍କର ଲାଷ୍ଟ ଯେଉଁ ଫର୍ମଟା ବାହାରୁଛି, ସେ କପିଟି ନେଇ କଲେଜରେ ଦିଅନ୍ତୁ। କାରଣ ଯଦି ଆପଣ କଲେଜରେ କପିଟି ନ ଦିଅନ୍ତୁ, ହୁଏତ ସେମାନେ ଭେରିଫାଏ କରିକି ମାନେ ଡିଷ୍ଟ୍ରିକ୍ଟ ଲେବୁଲ ନ ପଠେଇ ପାରନ୍ତି। ଭୁଲ ବଶତଃ ଆପଣ ଫର୍ମଟି ଦେଲେ ତାଙ୍କର ମନେ ରହିବ, ଯାହାକି ଆପଣଙ୍କ ସେ ଭେରିଫାଏ କରି ଆଗକୁ ଫରୱାର୍ଡ କରିବେ। ଦେଖନ୍ତୁ, ଆପଣ ଯଦି ଆବେଦନ ଶେଷ କରି ସାରିଛନ୍ତି, ଭାବୁଛନ୍ତି ମୁଁ ଆବେଦନ କରିଦେଲି, ଆପଣଙ୍କର ଆଉ କିଛି ଟେନସନ ନାହିଁ। ଦେଖନ୍ତୁ, ମଝିରେ ମଝିରେ ଷ୍ଟାଟସ୍ ଚେକ୍ କରନ୍ତୁ। ହୁଏତ ଆପଣଙ୍କର ଫର୍ମଟି ରିଭର୍ଟ ହୋଇଥାଇପାରେ। ରିଭର୍ଟ କଣ ପାଇଁ ହେଉଛି? ଯୋଉ ଆପଣମାନେ ଭୁଲ କରୁଛନ୍ତି, ଯଦି ସେମ୍ କୋର୍ସରେ ମାରୁଛନ୍ତି, ତାହେଲେ ଆପଣ ମାନେ ଲାଷ୍ଟ ଏକ୍ଜାମର ସେଠି ୟେସ୍ କରୁନାହାନ୍ତି କିମ୍ବା ଲାଷ୍ଟ ଏକ୍ଜାମର ମାର୍କସିଟ୍ ଲୋଡ କରିକି ସେଟାରେ କେତେରୁ କେତେ ପରସେଣ୍ଟ ଅଛି କିମ୍ବା ଫୁଲ ମାର୍କ କେତେ, ଆପଣ ସେ ସେକ୍ସନଟା ଭୁଲ କରୁଛନ୍ତି ଏବଂ ରି ଆଡମିସନ ଡେଟଟା ମଧ୍ୟ ଭୁଲ କରୁଛନ୍ତି। ସେଥିପାଇଁକା ଆପଣଙ୍କର ରିଭର୍ଟ ଆସୁଛି। ଯେଉଁମାନଙ୍କର ରିଭର୍ଟ ଆସୁଛି, ସେମାନେ ରିଆପ୍ଲାଏ କରିବା ପୂର୍ବରୁ ଥରେ ଇନଷ୍ଟିଚ୍ୟୁଟ ସହ କଥାବାର୍ତ୍ତା ଯୋଗାଯୋଗ କରନ୍ତୁ, ଯିଏ କମ୍ପ୍ୟୁଟର ସେକ୍ସନରେ ଅଛନ୍ତି, ଏବଂ ସେ ଯୋଉ ଯାହା ଭାବିକି ରିଭର୍ଟ କରୁଛନ୍ତି, ସେ ସବୁ ଲେଖି ନ ପାରନ୍ତି। ଆପଣ ବୁଝିବା ଭୁଲ ହେଇଥାଇପାରେ। ଆପଣ ଥରେ କଥା ହେଇକିରି ତାଙ୍କ ଅନୁଯାୟୀ ଆପଣ ରିଆପ୍ଲାଏଟା କରନ୍ତୁ, ଆଉ ରିଭର୍ଟ ହବ ନାହିଁ। ଆପଣ ମନ ଇଚ୍ଛା ଦେଖିଦେଇକି ରିମାର୍କରେ ରିଭର୍ଟଟା କ୍ଲିୟର କରନ୍ତୁ ନାହିଁ। ଥରେ କଲେଜ ସହ ପରାମର୍ଶ ନେଇ କଣ ପାଇଁ ରିଭର୍ଟ ହେଲା, ସେଟା ଟିପିକି ଆଣି ସେଟା କ୍ଲିୟର କରନ୍ତୁ। ପୋଷ୍ଟ ମାଟ୍ରିକ ଯଦି ଆପଣ ଆବେଦନ କରିଛନ୍ତି, ଆଉ କୋଉ ସ୍କଲାରସିପ ଆବେଦନ କରି ଦୁଇଟିରୁ ମାନେ ଅଧିକ ଟଙ୍କା ପାଇପାରିବେ? ଦେଖନ୍ତୁ, ଯୋଉ ସ୍କଲାରସିପରେ ରାଇଡର ଅପସନ ଥିବ, ଆପଣ ପୋଷ୍ଟ ମାଟ୍ରିକ ସହ ସେ ସ୍କଲାରସିପ ମଧ୍ୟ ଆବେଦନ କରିପାରିବେ। ରହୁଛି, ଦେଖା ହେବା ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।